ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିଶ୍ଚୟ ଭଲ ଥିବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ଲିଜ୍ ଲାଇକ୍ ଗୋଟେ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜି ମୁଁ କରିବି ଗୋଟେ ନୂଆ ରେସିପି। ଆପଣ ସୋୟାବିନ୍ ଖାଇଥିବେ ତ ବହୁତ ପ୍ରକାର ଆଇଟମ୍ କରିକି ଖାଇଥିବେ ନିହାତି ଭାବରେ। ତ ଆଜି ମୁଁ କରିବି ସୋୟାବିନରେ ସୋୟାବିନ ଆଳୁ ପୁରା ଚଟାପଟ ରେଡ଼ି ହେଇଯିବ। ତାକୁ ଆପଣ ପୁରୀରେ ଖାଇପାରିବେ, ପରଠାରେ ଖାଇପାରିବେ, ଯେଉଁଥିରେ ବି ଭାତରେ ବି ଖାଇପାରିବେ, ଗରମ ଗରମ ଭାତରେ। ତ ଚାଲନ୍ତୁ, ଆଜିର ଟିଫିନଟା, ସକାଳୁ ସକାଳୁ ଟିଫିନଟା ରେଡ଼ି କରିବି। ମୁଁ ଏବେ ଗାଧେଇକି ପୂଜା କରିକି ଆସିଲି। ଏବେ ଟିଫିନଟା କରିବି, ରେଡ଼ି କରିବି, ତାପରେ ଖାଇବା। ତ ଚାଲନ୍ତୁ, ଆଜି ଭିଡ଼ିଓଟି ଆରମ୍ଭ କରିବା। ଏବେ ଆମ କଢ଼େଇ ବସିଲା। ମୁଁ ଆଳୁକୁ ସିଝେଇ ଦେଇଥିଲି, ମସଲା ବି ଗ୍ରାଇଣ୍ଡିଙ୍ଗ କରିଦେଇଛି ପୁରା ସବୁ ମସଲା। ସୋୟାବିନ୍କି ଭାଜିବା ପାଇଁ ଏବେ ତେଲ ପକାଇ ଦେଇଛି। ସୋୟାବିନ୍କି ଜଷ୍ଟ ଭାଜିଦେବା। ସୋୟାବିନ୍ ଦେହରେ ଲୁଣ ପକାଇଦେବା, ଟିକେ ହଳଦୀ। ଏବେ ମସଲା କଷା ଚାଲିଛି ସାଙ୍ଗମାନେ, ଦେଖନ୍ତୁ। ଅଲରେଡ଼ି ମସଲା କଷା ହେଇଗଲାଣି ଆମର। ସୋୟାବିନ୍କି କାଢ଼ି ଦେଇଛି ଭାଜିକି, ଆଉ ଏଠି ଆଳୁ ସିଝା ହେଇକି ଅଛି। ତ ବାସ୍ ଅଳ୍ପ ସମୟ ଲାଗିବ, ଆପଣ ବହୁତ ଟେଷ୍ଟି ଖାଇବା। ଏବେ ଦେଖନ୍ତୁ, ପରଫେକ୍ଟ ଆମର ମସଲା ହେଇଗଲାଣି। ତାପରେ ଏବେ ପକାଇଦେବା ଆଳୁ। ଏବେ ପକାଇଦେବା ସୋୟାବିନ୍। ତ ଭଲ ଭାବରେ କଷିଦେବା, ତାପରେ ପାଣି ଦେବା। ଦେଖନ୍ତୁ ସାଙ୍ଗମାନେ, ପାଣି ଦେଇଦେଲି। ଏବେ ୟାକୁ 5 ମିନିଟ୍ ପାଇଁ ବାସ୍ ଛାଡ଼ିଦେବା, ତାପରେ ହେଇଯିବ ଆମ ତରକାରୀ। ଏବେ ଦେଖ ସାଙ୍ଗମାନେ, ହେଇଗଲା ଆମର ଆଳୁ ସୋୟାବିନ୍ ତରକାରୀ। ତ ଏବେ ଧନିଆ ପତ୍ର ପକାଇଦେବା, ଗରମ ମସଲା, ବାସ୍ ହେଇଗଲା। ତ ସକାଳୁ ସକାଳୁ ଆମ ଆଳୁ ସୋୟାବିନ୍ ତରକାରୀ ହେଇଗଲା, ପୁରା ଫଟାଫଟ ହେଇଗଲା। ତ ଏବେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ତ ଏବେ ସାଙ୍ଗମାନେ, ମୁଁ କରୁଛି ତିଆରି ପରଟା।
ଏହାକୁ ବାଢ଼ିବା। ପରଟା ତ ଆପଣମାନେ ଖାଆନ୍ତୁ ଏମିତି ତିଆରି କରିକି ଆଉ ଆମମାନଙ୍କୁ କମେଣ୍ଟ କରନ୍ତୁ। ଆଉ ଗରମ ଭାତରେ ବି ଖାଇପାରିବେ। ତ ଚାଲନ୍ତୁ ଖାଇବାଟା ଷ୍ଟାର୍ଟ କରିବା।
ଦିଦି ଗାଡ଼ିକି ଛାଡ଼ୁନି, ନେଇ ଆସିକି ରଖିଛି। ହଁ, ବସିବୁ।